ସେଠି ନିବା ନିବି ଏମିତି ହେଉଛନ୍ତି। ଆପଣଙ୍କୁ ଟିକେ ପବନ ହେଲେ ମୁଁ ଉଡ଼େଇକି ଆପଣଙ୍କୁ ଦେଖେଇବି। ଆମ ଦ୍ୱାରା ଏଇ ମିସାଇଲଟା ଲଞ୍ଚ ହବ, ଦେଖିପାରୁଥିବେ ଆପଣ। ଆମେ ଉଦ୍ଘାଟନ କରିବୁ ମିସାଇଲଟିକୁ।
Guys.
ଆପଣ ଏଠାରେ ଦେଖିବେ, ପିଲାମାନ ପର୍ଯ୍ୟନ୍ତ ବୁଢ଼ାମାନେ ଏକ୍ସରସାଇଜ କରିବେ, ଝୁଲିବେ। ଚଲ, ଆମେ ବି ଟିକେ କରିବା।
ତ ହେ ଗାଇସ୍, ତ ସ୍ୱାଗତ କରୁଛୁ ତମ ସମସ୍ତଙ୍କୁ ଆଉ ଗୋଟେ ପୁଣି ଥରେ ନୂଆ ଆଉ ଗୋଟେ ବ୍ଲଗ୍କୁ। ତ ଦେଖିଲ ନା, କାଲି ଆସିଥିଲୁ ଏଇ ଭୁବନେଶ୍ୱର ଥିଲୁ, ମାନେ ରହିଥିଲୁ ହସ୍ପିଟାଲ ପାଖର। ତ ସେଇଠି ବ୍ଲଗ୍ ଏଣ୍ଡ ହେଇଥିଲା। ଆଉ ତାପରେ ପୁଣି ଦେଖଛ ନା, ତମମାନଙ୍କୁ ଗୋଟେ ବ୍ଲଗ୍ରେ କଣ୍ଟିନ୍ୟୁ କରିବାନି, ତ ଆଉ ଗୋଟେ ନେକ୍ସଟ ଗୋଟେ ବ୍ଲଗ୍ ଆଜି। ତାପରେ ତ ଏବେ ପୁରା ବାହାରିକି ଆସୁଛୁ, ଗୋଟେ ସୁନ୍ଦର ଜାଗା ଯିବୁ ବୋଲି। ଦେଖଛ ନା, ସୁନସାନ ଜାଗା, ପୁରା ପୁରା ସୁନସାନ ଜାଗା। ଆଉ ସେଠି ରିଙ୍କୁଦା ରିଲ୍ସ ସୁଟ୍ ହେଉଛୁ, ଆଉ ସେଠି ରିଙ୍କୁଦା ଠିଆ ହେଇକି ଦେଖୁଛୁ। ଆଉ ତ ପୁରା ଏଇଟା ହେଉଛି ପୁରା ସୁନସାନ ଜାଗା ହେଲା। ପୁରା ଦେଖୁଛ ନା, ଏରିଆଟା ପୁରା ଫାଙ୍କା, କେହି ନାହିଁ। ପୁରା ଚାରି ପାଖ ପୁରା ଶାନ୍ତ ଏରିଆଟା, ପୁରା ଶାନ୍ତ ଚାରିଆର ପୁରା ଏରିଆଟା ଦେଖୁଛ ନା, ପୁରା ଶାନ୍ତ। କେଣେ ଗୋଟେ ଚଢ଼େଇ ଫଡ଼େଇ ବି ଗୋଟେ ଆବାଜ କରୁନାହିଁ ଯେ ଏରକମ ଗୋଟେ ଏରିଆ ପୁରା। ଦେଖୁଛ ନା, ପିଛର ବି ପୁରା ସୁନସାନ, ଆଉ ଆଗର ସେବାଟ ବି ସୁନସାନ, ପୁରା ପୁରା ସୁନସାନ ଜାଗାର ଚାଲୁଛୁ। ତ ଦେଖ, ଏଇଠି ରାସ୍ତାରେ ଯାଉଛୁ, ସୁନ୍ଦର ଜାଗାକୁ ଯାଉଛୁ। ବ୍ଲଗ୍ଟାକୁ କଣ୍ଟିନ୍ୟୁ କର, ତମେ ଦେଖିବ ତା ଭିତରେ କେତେ ସୁନ୍ଦର ସୁନ୍ଦର ଜିନିଷ ଅଛି। ମୁଁ ବି ତ ଯାଇନି ତା ଭିତରୁ, କିନ୍ତୁ ଦେଖିଲି ବହୁତ ସୁନ୍ଦର ସୁନ୍ଦର ଜିନିଷ ତା ଭିତରେ। ତ ଦେଖେଇ ବ୍ଲଗ୍ଟାକୁ କଣ୍ଟିନ୍ୟୁ କର ପୁରା। କିସ ହେଲା? ତ ଗାଇସ୍, ଫାଇନାଲ୍ ଦେଖଛ ନା, ପହଞ୍ଚିଛୁ। ଆଉ ହଁ, ଲୋକ ଦେଖୁନା, ଲୋକ ଏଠି ମୋତେ କିଏ ଚିହ୍ନେ? ଦେଖିନେ ଦେଖ, କିଏ ଚିହ୍ନେ ମୋତେ ଏଠି? ତ ଗାଇସ୍, ଦେଖ ତା ଭିତରୁ ପୁରା ଏଣ୍ଟ୍ରି। ଆଉ ଦେଖଛ ନା, ଏଇଠି କେତେ ସୁନ୍ଦର ପାହାଡ଼ଟା ହେଲା। ଏଇଠି ପାହାଡ଼ଟା ଆଉ ଗଛ କେତେ ସୁନ୍ଦର ବି ହେଇଛି ହେଲା। ତ ବ୍ଲଗ୍ଟା ପୁରା କଣ୍ଟିନ୍ୟୁ କର। ତ ଭିତରୁ ପୁରା ପଳେଇ ଆଇଲୁନି, ଦେଖଛ ନା, ନର୍ଭସ୍ ଲାଗୁଛୁ, କିନ୍ତୁ କିଏ ଜାଣେ ଏଠି। ତ ଗାଇସ୍, ଯେହେତୁ ଏଇଠି ଗୋଟେ ନୂଆ ଏରିଆକୁ ଆଇଲୁ, ମାନେ ମୋ ପାଇଁ ନୂଆ, ଆଉ କ୍ୟାମେରା ବି ଯେହେତୁ ଭଲ ଥିଲାନି, ତ କ୍ୟାମେରା ବି ଚେଞ୍ଜ ହେଲା, ମୋବାଇଲ ଚେଞ୍ଜ ହେଲା। ଦେଖଛ ନା, ୟାର ଭିଡ଼ିଓ କ୍ୱାଲିଟି ଆଉ ସେଟାର କ୍ୱାଲିଟି ଭିତରେ ଫରକ ଅଛି, ଦେଖଛ ନା?
ମତେ ବାର
ଦେଖ, ଏଇଟା ହଉଛି ପାହାଡ଼, କେତେ ସୁନ୍ଦର ପାହାଡ଼ଟା।
ପାହାଡ଼, ପାହାଡ଼ଟା ତିଆରି କରାହେଇଛି, ଏମିତି କୁହନ୍ତୁ, ଏଟା ପାହାଡ଼ଟା ତିଆରି କରାଯାଇଛି।
ତ ବହୁତ ସୁନ୍ଦର ଲାଗୁଛି ଯେହେତୁ ସିଡ଼ି। ତ ଚଲ, ବ୍ଲଗ୍ କଣ୍ଟିନ୍ୟୁ ପୁରା। ଏଠି ବି ତ ସୁନସାନ ଲାଗୁଛି ହେଲା, କିଏ ଜାଣି।
ଶାନ୍ତି ପରିବେଶ।
ଶାନ୍ତି ପୁରା, ମାନେ ବୁଝୁଛ ନା, ଗୋଟେ ଚଢ଼େଇ ଫଡ଼େଇ ବି ଗୋଟେ ନା ଚଢ଼େଇ ଫଡ଼େଇ ଚଢ଼େଇ ଆବାଜ।
ଶାନ୍ତି ପରିବେଶ, ଚଢ଼େଇ ଅଛି।
ଚଢ଼େଇ ଅଛି, କିନ୍ତୁ ସେତେ ବି ଏଠି ଆବାଜ ନାହିଁ ହେଲା। ପୁରା ପୁରା ଶାନ୍ତ ଏରିଆଟା ହେଲା। ଦେଖୁଛ ନା, କିଛି ଆବାଜ ଆସୁଛୁ? ମୋ ଆବାଜ ଛଡ଼ା ଆଉ କିଛି ଗୋଟେ ଆବାଜ ଆସୁନାହିଁ ଏଠି, ଦେଖୁଛ ନା? ଆଉ ଦେଖ, ପୁରା ତଳକୁ ଓହ୍ଲେଇଲୁନି, ଦେଖାଉଛୁ ହେଲା ଘାସ ବାସ। ଦେଖ ଦେଖ, ପୁରା କେତେ ସୁନ୍ଦର ଲାଗୁଛୁ ଏଇଠି। ଆଉ ତା ରୁହ, ଏ ପୁଲଟା ଉପରକୁ ଯିବା। ଏ ବାଟିଆ ବୁଲେଇକି ଲାଭ କିସ ହେଲା?
ଏଇଗା ବେଳେ ଦେଖେଇ ଦେ ନା ଫୁଲ।
ଏଇଗୁଡ଼ା ଆଉ କିସ ଦେଖିବ? ରାତିରେ ଜଳଫଳ ଉଠେ ମାଡ଼େ, ଲାଇଟ୍ ଫାଇଟ୍ ଜଳୁଛୁ। ତ ଏଇଠୁ ଡେରି କରି ଟିକେ ଯିବା, ମାନେ ଫୁଲ୍ ଏରିଆଟା ବୁଲିଲା ପରେ ଯଦି ଗଲାବେଳେ ଯଦି ହଁ, ମେ ବି ଏଟା ନାଇଟ୍ ପାର୍କ।
ଏଟା ହଉଛି ନାଇଟ୍ ପାର୍କ।
ହଁ, ହଉ।
କାହିଁକି ନା ଏଟା ହଉଛି ନାଇଟ୍ ପାର୍କ, ତେଣୁ ଏଠାରେ ସୌନ୍ଦର୍ଯ୍ୟ ଦେଖିବାକୁ ହେଲେ ରାତିରେ ଅପେକ୍ଷା କରିବା ପାଇଁ ପଡିବ। ଆସନ୍ତୁ, ଆଗକୁ ଆସନ୍ତୁ।
ଫଲୋ ମି।
ଫଲୋ ମି।
ତ ଦେଖ, ଏଇଟା ପୁରା ପୁରା ଫାଙ୍କା ଏରିଆଟା। ଆଉ ଆମର
ମିସାଇଲ ଲଞ୍ଚ ହବ ଏଇଠି, ମିସାଇଲ ଲଞ୍ଚ ହବ। ମିସାଇଲଟା ଦେଖନ୍ତୁ।
ଦେଖ, ମିସାଇଲଟା ଦୁଶୁ ନାହିଁ। ହଉ, ଯିବା ପାଖକୁ ଯିବା, ପାଖକୁ ଯିବା, ମିସାଇଲ ପାଖକୁ ଯିବା, ତାପରେ ସବୁ ଦେବ। ଆଉ ଦେଖୁଛ ନା, ପୁରା ଫାଙ୍କା ଏରିଆଟା, ଏ ସୁନ୍ଦର ଲାଗୁନି ଏଇ ଏରିଆଟା? ମୋତେ ତ ପୁରା ବହୁତ ସୁନ୍ଦର ଲାଗୁଛୁ। ଆଉ ସେଇଠି ଆମର ପତାକା ଉଡ଼ୁନାହିଁ। ଆଉ ଏଇଟା ପୁରା ସବୁଠାରୁ ମସ୍ତ ରକମ ଲାଗୁଛି ହେଲା। ଦେଖ, ପୁରା ସୁନ୍ଦର ଏରିଆଟା ଏଇଟା। ଏବେ ମାନେ ବୁଲତେ ଯିବୁ, ଅଲଗା ଜାଗା ବୁଲତେ ଯିବୁ ବାହାରିଲୁ, କିନ୍ତୁ ଆମ ସାଥିର ଆମର ଯଦି ସେ ଟାଇମ୍ର ପହଞ୍ଚି ପାରିବାନି ସେଠି, କାହିଁକିନା ବନ୍ଦ ଫନ୍ଦ ହେଇଯିବ। ପାଖାପାଖି ବି କିଛି ବୁଲାବୁଲି ପାଇଁ ସେରକମ ନାହିଁ।
କିନ୍ତୁ ଏଠି ମଜା ଆସୁଛି।
ହେଲା, ତ ଟ୍ରାଭେଲିଂ ପାଇଁ ବି ସେରକମ ବ୍ୟବସ୍ଥା ନାହିଁ। ଆମ ଟାଇମ୍ରେ ମିଳିବନି କିଛି, କାହିଁକିନା ଘରକୁ ବି ରିଟର୍ନ କରି ଯାଇତେ ହେବ। ତ ଆମ ଟାଇମ୍ ସାଙ୍ଗରେ ପଚିବନି। ତ ମ୍ୟାପ୍ରେ ସର୍ଚ୍ଚ ମାରିକି ଦେଖାଲା ଯେ କେଇଠି ଗୋଟେ ସୁନ୍ଦର ଜାଗା ଅଛି ଆମର ଏଇ ପାଖ ଏରିଆ, ପାଖାପାଖି ଏରିଆ ଭିତର। ତାପରେ ତ ପାଇଲୁ ଏଇ ଏରିଆଟା ହେଲା। ତ ଦେଖ, କେତେ ସୌନ୍ଦର୍ଯ୍ୟ ଭରା ଜାଗା ଏଇଟା ହେଲା, ସୌନ୍ଦର୍ଯ୍ୟ ଭରା ଜାଗା।
ମିସାଇଲଟା ଲଞ୍ଚ ହବ ଯେ ଦେଖିଦବା। ଆସନ୍ତୁ, ଏବେ ମିସାଇଲ ଲଞ୍ଚ ହବ, ଆମେ ଆପଣଙ୍କୁ ମିସାଇଲ ଲଞ୍ଚ ଦେଖେଇବା, ଆସନ୍ତୁ।
ହଉ ଚଲ। ତ ଚଲ, ମିସାଇଲ ଲଞ୍ଚ ଆଗେ ଦେଖେଇବା, ତାପରେ ଆଉ ସେପଟକୁ ଯିବା। ଚଲୋ। ଦେଖ, ଏ ସେବାଟ ତ କମ୍ ମାନେ ଜଳଫଳ ଉଠିବା ପାଇଁ, ଏଇଠି କିନ୍ତୁ ପୁରା କେତେ ବଡ଼ ଜାଗାର କରାହେଇଛି, ଦେଖୁଛ ନା? ଦେଖ, ସେଠି ଗୋଟେ ଗୋଲ ହେଇକି, ତାପରେ କେତେ ସୁନ୍ଦର ସେଠି ଲମ୍ବା ହେଇକି, ଆବାର ସେଠି ଗୋଟେ ଗୋଲ ହେଇକି।
ଦେଖିଛ ନା, ତଳକୁ ଓହ୍ଲେଇନେ ବି ହେନ୍ତା। ତ ଚଲ ଆଗେ ସେଇଠୁ।
ଆପଣ ଟିକେ ଦୂରକୁ ବି ସେଠି ଦେଖିବେ, ଆପଣ ଟିକେ ଦୂରକୁ ବି ଦେଖିପାରୁଥିବେ, ସେଠି ନିବା ନିବି ଚୁମା ସେଠି କରୁଛନ୍ତି।
ତ ଦେଖ ସେଠି।
ଆସୁଥିବେ, କୁହନି, ମୁଁ କହିଦେବି। ଆପଣ ଟିକେ ଦୂରକୁ ବି ଦେଖିପାରୁଥିବେ, ସେଠି ନିବା ନିବି ଏମିତି ହଉଛନ୍ତି।
तू समझा? हाँ। नहीं, तू समझा नहीं।
ତ ଦେଖ ଏଇଠି କେତେ ସୁନ୍ଦର ଜାଗା।
ମିସାଇଲ ଲଞ୍ଚ ହବ।
ଏବେ ତ ଚଲ ମିସାଇଲ ଲଞ୍ଚ ହବ। ମିସାଇଲ କାଇଁ? ମିସାଇଲ ପାଖକୁ ଯାଉଛୁ, ଦେଖୁଛ ନା?
ଦେଖିପାରୁଥିବେ, ଆମର ଏବେ ଇସ୍ରୋ ମିସାଇଲ ଲଞ୍ଚ କରିବ। ଆମେ ଆସି ପହଞ୍ଚି ଯାଇଛୁ ମିସାଇଲ ପାଖରେ, କାହିଁକି ନା ଆମ ଦ୍ୱାରା ଏଇ ମିସାଇଲଟା ଲଞ୍ଚ ହବ। ଦେଖିପାରୁଥିବେ ଆପଣ, ଆମେ ଉଦ୍ଘାଟନ କରିବୁ ମିସାଇଲଟିକୁ।
ଗାଇସ୍। ତ ମିସାଇଲଟାକୁ ଦେଖୁଛ ନା, କେତେ ସୁନ୍ଦର ମିସାଇଲଟା ଦେଖ। ତ ଲଞ୍ଚ କର ଏବେ ଆଉ।
ଗାଇସ୍, ଲଞ୍ଚ କରିବା ଆମେ ମିସାଇଲ।
ଏତେ ସୁନ୍ଦର ମିସାଇଲଟା ଦେଖ। ତ ଏଠି ଆମର ମିସାଇଲ ଲଞ୍ଚ କରିବା ଆଇଛୁ, ଆଉ ସେଠି ଫଟୋ କିସ ଉଠୁଛୁ। ବାଦ୍ୟ ଦେଖୁଛ ନା କେତେ ସୁନ୍ଦର, ମାନେ କେତେ ଖୋଜିଲା ପରେ ଏଇ ଜାଗାଟା ମିଳିଛି, କେତେ ଖୋଜିଲା ପରେ ଏଇ ଜାଗାଟା ମିଳିଛି, ବୁଝୁଛ ନା? ତାପରେ ଏଠି ଲାଇଟ୍ ଫାଇଟ୍ ବି ଅଛି, ରାତିର ବହୁତ ସୁନ୍ଦର ଲାଗିବ ହେଲା। ତ ସେଇ ଜାଗାର ଏଇଗୁଡ଼ାର ଟିକେ ବୁଲାବୁଲି କରୁଛୁ, ଦେନ୍ ରାତିର ପୁରା ଦେଖେଇମି।
ଜାଗା ବହୁତ କହିଦେ, ଜାଗା ବହୁତ ବଡ଼।
ଗଲାବେଳେ। ମାନେ ଏରିଆଟା ମୋତେ ଲାଗୁଛି ବହୁତ ବଡ଼ ବଡ଼, ମାନେ ସେବାଡ଼କୁ ବି ଆହୁରି ଅଛି ହେଲା। ତ ସେବାଡ଼କୁ ବି ଯାଇନାହିଁ ଆମର, ତ ସେପଟକୁ ବି ଯିବୁ। ତ ଆଗେ ଏଇ ପାଖରେ ବୁଲାବୁଲି ସାରିବା, ତାପରେ ଏଇଠି ଫଟୋ ଦୁଇ ତିନିଟା ଉଠେଇବା, ତାପରେ ଯାଇକି ଆସିଛୁ କିସ ପାଇଁ ଏଇ ଫଟୋ ଉଠେଇବୁ, ଗୋଟେ ସ୍ମୃତି ରହିବ, ବ୍ଲଗ ମାଧ୍ୟମରେ ଗୋଟେ ଭିଡ଼ିଓଟା ବି ରହିଲା।
कैसा लगा मेरा मजाक?
ହେଲା, ତ ଫଟୋ ବି ଗୋଟେ ରହିଲା, କିଛି ନାହିଁ। ତ ବ୍ଲଗ କଣ୍ଟିନ୍ୟୁ କର, ଆହୁରି ମଜାଦାର ଭିଡ଼ିଓ ହେବ, ବ୍ଲଗଟାକୁ କଣ୍ଟିନ୍ୟୁ। ଆଉ ତ ଚଲ ପୁରା ବଣେ ବଣେ ଯାଉଛେ।
ମେନ୍ ମେନ୍ ଜାଗା ଦେଖାନି ହବ।
ହେଲା, ବଣେ ବଣେ ଯିବା ହଉଛି।
Guys, ଏଇଠି ଆମ ଭାରତର ବହୁତ ବଡ଼ ଫ୍ଲାଗ ଆପଣ ଦେଖିପାରୁଥିବେ। ଏବେ ଉଡୁନାହିଁ, ଟିକେ ପବନ ହେଲେ ମୁଁ ଉଡେଇକି ଆପଣଙ୍କୁ ଦେଖେଇବି।
ତ ଚଲ, ବହୁତ ସୁନ୍ଦର ଲାଗୁଛି ହେଲା ଏରିଆଟା। ତ ଗାଇସ୍, ଆଉ ଗୋଟେ ସୁନ୍ଦର ଜିନିଷ ଦେଖେଦେ, ଦେଖୁଛ ନା, ପୁରା ବଣ ବଣା ଚିରି ଚୁରା ଯାଇତେ ହଉଛୁ, ଦେଖୁଛ ନା? ଦେଖିବ ସେଇ ଜିନିଷଟା ଦେଖ। हे प्रभु, ये क्या हुआ? गाड़िया में पानी सूख गया। ଦେଖୁଛ ନା, ଗଡ଼ିଆର ଜଳ ଶୁଖିଛି, ପୁରା ଫାଙ୍କା, ଦେଖୁଛ ନା? କିଛି ନାହିଁ ସେ ପାଖର, ଯାହା ଜଳ ସେଇଠୁ ଅଛି, ଆଉ ଏ ବାଟକୁ ଜଳ ଫଳ କିଛି ନାହିଁ। ତ ଦେଖ, ମୁଁ ପୁରା ବୁଲି ଆସିଛି ତଳକୁ, ଆଉ ରିଙ୍କୁଦା ସେଠି। ତ ଚଲ ଉଠି ପଳେଇବା, କେନା ବାବାରେ ଖସଡ଼ା ହେଇଛି ଏଇଗୁଡ଼ା କିନ୍ତୁ ହେଲା। ତ ଚଲ ସେ ବାଟକୁ ଯିବା, ଆଉ ବ୍ୟାଗଟା ବି କାନ୍ଧି କାନ୍ଧି କାନ୍ଧ କଥା ହେଲା। ତ ଚଲ ଆବାର ବଣେ ବଣେ ଗଡ଼ିକି ଯିବା। ତ ବ୍ଲଗ କଣ୍ଟିନ୍ୟୁ, ବ୍ଲଗ କଣ୍ଟିନ୍ୟୁ। ତ ଗାଇସ୍, ସେତେ ବାଟରୁ ମାନେ କେତେ ବାଟରୁ ଦେଖୁଛ ନା, ସେଠି ଯେ ରକେଟ୍ ପାଖରୁ ଘୁରି ଘୁରାକି ଆଇଲୁ, ଏଇ ପୁଣି ଆସିକି ସେଇ ଏକା ଜାଗାରେ, କିନ୍ତୁ ଲମ୍ବା ରାସ୍ତା ହେଇଗଲା ହେଲା। ତ ଆବାର ସେଇ ଏକା ଜାଗାରେ ପହଞ୍ଚିଗଲୁ। ତ ଦେଖ, ଆହୁରି ଗୋଟେ ସୁନ୍ଦର ଜିନିଷ ଛତୁ ଦେଖାଉଛୁ, ଏଇଠୁ ତ ଦୁଶୁଥିବନି, ତ ତଳକୁ ନେଇକି ଦେଖେଇଦବ।
ବଡ଼ା ଛତୁ।
दुनिया का सबसे बड़ा ଛତୁ, यही होता है ଛତୁ, ଛାତା ଛତୁ। ତ ଚଲ ଆହୁରି ସେଇ ଫୁଲଟା ଉପରେ ଫଟୋ ଦୁଇଟା ଉଠେଇବା। ଆଉ ପୁରା ଦେଖୁଛ ନା, ପୁରା କେତେ ସୁନ୍ଦର ଲାଗୁଛି। ମୋବାଇଲର କ୍ୟାମେରା ବି ବହୁତ ସୁନ୍ଦର ଅଛି ନା, ତ ବଢ଼ିଆ ବି ଲାଗୁଛି। ତ ବ୍ଲଗ କଣ୍ଟିନ୍ୟୁ କର, ଆହୁରି କେତେ ରାସ୍ତା ଅଛି ଖାଲି ମୁଁ ଦେଖୁଛୁ ହେଲା, ପଳେଇ ଚଲ।
ଆଗେ ବଢ଼।
ତ ଗାଇସ୍, ଏଇନା ପୁରା ମାନେ ଜାମା ଚେଞ୍ଜ ହେଲା, ଦେଖୁଛ ନା? ବ୍ଲଗର ଦେଖିଥିଲ ଫାଷ୍ଟ ସାଧା।
Shirt change.
ସେଥିରେ ଗୋଟେ ସେଠି ଏକ୍ସରସାଇଜ ବି ହଉଛୁ।
ଏଇ ଦେଖନ୍ତୁ, ଏଠି ପିଲାମାନଙ୍କର ଝୁଲା ଝୁଲ, ଏକ୍ସରସାଇଜ, ଜିମ୍ ସେଣ୍ଟର ସବୁ କିଛି ଅଛି। ଆପଣ ଏଠାରେ ଦେଖିବେ ପିଲାମାନ ପର୍ଯ୍ୟନ୍ତ ବୁଢ଼ାମାନେ ଏକ୍ସରସାଇଜ କରିବେ, ଝୁଲିବେ। ଚଲ ଆମେ ବି ଟିକେ କରିବା। Come on, let's go, come on.
ଏବେ ରିଙ୍କୁଦା ଡମ୍ବଲ ଉଠେଇବ, ଦେଖୁଛ ନା, ଶୋଇକି।
ହ୍ୟାଲୋ ଗାଇସ୍, ଆମେ ଏବେ ଡମ୍ବଲ ଉଠେଇବା ପାର୍କ ଭିତରେ। କେତେ ଭାରି ଅଛି ଦେଖିବା।
ରିଆକ୍ସନଟା ଦେଖିବା।
ରିଆକ୍ସନଟା ଦେଖିବା।
ହେଲା, ସମସ୍ତେ ଦେଖେଇକି।
ଦେଖିବା ସବୁ ଭାବରେ ଆଗ। ବହୁତ କଷ୍ଟ। ଏ ବାପା ବୋ, ଏଇ କଣ ବେ? ଏଇ ବା ନା, ବେଶୀ ଭାରି ନୁହେଁ।
ଏକା ବେଳେ ଗୋଟେ ମେଜରମେଣ୍ଟକୁ ଧର, ଗୋଟେ ସାଇଡ୍ ବଡ କଟିଆ ହେଇଯାଉଛି ନି।
ଏଇ ତ ହାତ।
ଏଇ ବେଳେ ଉଠେଇ ଦେନେ ହେଇଗଲା ଆଉ।
हाथ है, हाँ, ये दो उंगली है, इसको हम दो उंगली में उठाएगा।
ନା, ନା, ଢେର ହେଲା, ଢେର ହେଲା, ବାସ୍, ବାସ୍, ସେଇଟା ତ ଗାଇସ୍, ଏଇଠୁ ଏଥର ସେଠିକି ଯିବା। ଏଟାର
ଫିଟନେସ୍ ପୁରା ହେଇଗଲା।
ହେଇଗଲା।
ଦେଖିପାରୁଥିବେ, ଆପଣମାନେ ବି ଆସନ୍ତୁ ଫିଟନେସ୍ କରିବା ପାଇଁ।
ଭୁବନେଶ୍ୱର। ତ ଏଇଟା ଏଇଟାର ମୁଁ କରୁଛି।
ତ ଏବେ ଦେଖିପାରୁଥିବେ ଚନ୍ଦନ ପାଳ ଝୁଲୁଛନ୍ତି, ଝୁଲା ଝୁଲ रहा है।
ତ ଗାଇସ୍ ଦେଖ, ଏବେ ମୁଁ ଏଇଠୁ ଦେଖଛ ନା, ତ ଦେଖ ବହୁତ କିନ୍ତୁ ମଜା ଲାଗୁଛି ଏଇଟା ହେଲା। ଦେଖ ତଳକୁ ଭଳିଆ ଦେଖ, ବହୁତ ଦୂରକୁ ଯାଉଛି। 0.6ରେ ରଖୁଛ ତ
ତୁ କଥା କହନି।
ଭାଇ, ଦେଖ ମଜା ଲାଗୁଛି ଏଇଗୁଡ଼ା। ଆମର ଯଦି ସେ ଗଣ୍ଡଗୋଳ ହେଉଛି, କେତେବେଳେ ଦୁଟିଆ ବି ଉଠି ଯାଉଛି ଏକା ସାଙ୍ଗରେ ହେଲା, କିନ୍ତୁ ଏଇରକମ
ये हमारा झूला झूल रहा है आदमी। अभी बोलते हमारा, सॉरी, हमारा उधर होता था, हम पूरा मजा लेता था एक्सरसाइज करके। और नहीं, बहुत हो गया बाबा तुम्हारा एक्सरसाइज, नीचे आ जाओ।
ନିଚେ
ଏରକ ଆମ ସେପଟର ଥିଲେ ଆଣ୍ଡ୍ରୋ ରସଲ ସାଙ୍ଗରେ କମ୍ପିଟିସନ କରିଥାନ୍ତା ଆଜି।
ଦେଖିବା।
ଯିବେ ଅଣ୍ଡରଟେକର ଆଉ ଆମର
ଏଇଗୁଡ଼ା କରୁଛ ଭଲ ଲାଗୁଛି ନା? ବେଳେ ଦୁଇଥର ଖାଲି।
ଅଣ୍ଡରଟେକର ସାଥିରେ ଆମର ଏଇ ଯୁଦ୍ଧ ପାଇଁ ପ୍ରସ୍ତୁତ କରୁଛନ୍ତି ଚନ୍ଦନ ପାଳ।
हरामी हो बेटा।
ଅଣ୍ଡରଟେକର ସାଥିରେ ଲଢ଼ାଇ ଅଛି ତାଙ୍କର।
ତ ଗାଇସ୍ ଭଲ ମି।
ଫଲୋ not follow.
ତ ଗାଇସ୍ ମୋ ଭାଇ ଆଜି ପୁରା ମୋଟା ସୁଟା ହେଇଗଲା, ଦେଖଛ ନା, ଏଇ ଖାଲି ଟିକେ ଗନେ ଦେଲା ପରେ। ତ ଦେଖଛ ନା, ସେଠି ବି ଅଛି, ଏ ପାଖରେ ବି ଅଛି, ଦେଖଛ ନା, ପୁରା ବିଶାଳ ବଡ଼ ଗୋଟେ ଏରିଆ ହେଲା।
ବେଶୀ ଜିମ୍ କଲେ ଆମେ ମୋଟା ସୋଟା ହେଇଯିବା, ସେଥିପାଇଁ ଆମେ ବେଶୀ ଜିମ୍ କରୁନୁ, ଠିକ ଅଛି?
ତ ପଳାଇଲୁ।
କେବଳ ତମମାନଙ୍କୁ ଦେଖେଇବା ପାଇଁ ଭିଡ଼ିଓଟା କରୁଛୁ।
ତ ବ୍ଲଗ୍ କଣ୍ଟିନ୍ୟୁ କର। ତ ଏଇଠି ଯାଉଛୁ ହେଲା।
ହଁ, ଚଲ।
ତ ଦେଖଛ ନା,
ରହ, ସେଇ ଲୋକମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଦେମି। ଖାଇ ଚେଷ୍ଟା କରିବା ସେ ଯେଉଁ ପିଲାମାନେ ଛିଡ଼ା ହେଇଛନ୍ତି ସେମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ, ଠିକ ଅଛି?
ତ ଚଲ ବ୍ଲଗ୍ କଣ୍ଟିନ୍ୟୁ। ଦେଖଛ ନା କେତେ ସୁନ୍ଦର ଲାଗୁଛି,
ଇଣ୍ଡିଆ ନ୍ୟାସନାଲ
ବହୁତ ସୁନ୍ଦର ଏରିଆଟା।
Sports research.
ବହୁତ ସମୟ ଜିମ୍ ୱାର୍କଆଉଟ୍ କଲା ପରେ, ତାପରେ ଚାରିଆର ବୁଲାବୁଲି ସେ ପାଖରୁ ସାରିକି ଆଇଲା ପରେ ନା ବହୁତ ଥକା ଲାଗୁଛି। ଦେଖଛ ନା, ଆସିକି ଏଇଠି ବସିଛୁ, ଦେଖ ପୁରା ରେଷ୍ଟ ଟାଇମ୍ ଟିକେ
Hello guys,
ହେଲା, ପୁରା ରେଷ୍ଟ ଟାଇମ୍। ତ ଏଇଠି ବସିଛୁ କିଛି ସମୟ, ଆହୁରି ସେପଟକୁ ବି ଅଛି ହେଲା।
ଏବେ ଥକି ଯାଇଛୁ, ଟିକେ ଶୋଇଯିବା ଆମେ, ଶୋଇଯିବା।
ତ ଗାଇସ୍ ପଛକୁ ଟିକେ ଦେଖିଦବ ହେଲା।
ବନ୍ଦ କର, ଦେଖିବେ ମାନେ ପାଗଳ।
ତ ଗାଇସ୍ ଦେଖ ଆହୁରି ସେ ପାଖକୁ ବି ଅଛି, ସେ ସାଇଡ଼୍ଟା ଆମର ଯାଇନାହିଁ, କିନ୍ତୁ ସେ ସାଇଡ଼୍କୁ ଯିବା, ସେ ସାଇଡ଼୍ର ରିଆକ୍ସନ୍ଟା ଲଗା ବି ହେଲା। ତ ସେ ସାଇଡ଼୍ ଯାଇନାହିଁ, ସେ ସାଇଡ଼୍କୁ ବି ଯିବା ହେଲା।
ହଁ, ବନ୍ଦ କର।
ତ ଗାଇସ୍ କିନ୍ତୁ ଆଜି ଭୁବନେଶ୍ୱର ଆସିବାର ପଇସା ଉଠିଗଲା ଆମର, ପଇସା ତ ପଇସା ଉଠିଛି ଏଇ ଏତିକ ବୁଲାର ମାନେ କହିଥିଲି ନା, ସେ ସାଇଡ଼୍ରୁ ବୁଲିକି ଆଇଲୁ, ଆଉ ଏଇ ସାଇଡ଼୍ରୁ ବି ଦେଖେଇବୁ।
ଗାଇସ୍,
ତ ଦେଖଛ ନା, ଏ ସାଇଡ଼୍କୁ ପଳେଇ ଆଇଲୁନି, ଦେଖଛ ନା ଛୁଆ ଗୋଟେ ଗୋଟେ ଛୁଆ ଗୁଡ଼ା ସବୁ ଇଏ କରୁଛୁ। ଆଉ ଏଠି ରିଙ୍କୁଦା ଗାଡ଼ିରେ ଷ୍ଟିଆରିଂ ବି ମୁଡ଼ୁଛ, ଦେଖଛ ନା। ତ ରିଙ୍କୁଦା ଗାଡ଼ି ଷ୍ଟିଆରିଂ ବି ଏଠି ଇଏ କରୁଛୁ। ତ ଏଠି ଡମ୍ବଲ ଫମ୍ବଲ ବି ବହୁତ ସୁନ୍ଦର ଅଛି, ମାନେ କେହି ଚୋରି କରିକି ବି ନେଇପାରିବନି, ମାନେ ଏତେ ସିକ୍ୟୋର କରିକି କରାହେଇଛି ଏଇଟାକୁ, ମାନେ ପୁରା ଲୁହାର ମାନେ ତାକୁ ଇଏ କରିଦିଆଯାଇଛି ଯେ ବାର୍କେଇକି ବି ନେଇପାରିବନି କେହି। ତାପରେ ଏଠି ବି ଏଇଟା ତ ମୁଁ ବି ମାରିଥିନି ସେଠି, କିନ୍ତୁ ଏଇଟା ଗୋଟେ କିସ ଅଲଗା ଗୋଟେ ନୂଆ ଜିନିଷ, ଏଇଟା କିସ୍ତା କରାହବ।
ଏଇ ଜିମ୍ ହେଇଛି ବି ସେଇଆ ତ ସେଇ ଗୁଆ ତ ଆଉ କିଛି ହଁ।
ତ ଏଇଟା କିସ କିଏ ଜାଣେ, କିଏ ଜାଣିଛ କମେଣ୍ଟ କର। ନା ଏ ବାଟିଆ, ସେଟା ଏ ବାଟିଆ ଧରା ହୁଏ ବୋଧେ। ହଁ ସେଇ ବାଟିଆ, ଏଇ ଉପରେ ଠିଆ ହେଇକି। ତ ଗାଇସ୍ ଫାଇନାଲ୍ ଭିତରୁ ପୁରା ବୁଲାବୁଲି ସାରିଦେଲୁ। ତ ଆଜିର ବ୍ଲଗ୍ ବି ଏତିକି। ତ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବ। ତ ଦେଖଛ ନା, ଏଇଠି ଢୁକିଥିଲୁ, ଏଇଠି ବି ବାହାରେ ପଳଉଛୁ। ଫାଷ୍ଟ ଏଇଠୁ ଢୁକିଥିଲୁ, ଏଇଟା ଦେଖିଥିଲୁ,
ଆହୁରି ଜାଗା ବହୁତ ଥିଲା, କିନ୍ତୁ ଆମେ ଘୁରିଲୁନି।
ଘୁରି ପାରିଲୁନି।
ଏଟା ବନ୍ଦ।
ତ ଆଜିର ବ୍ଲଗ୍ଟା ଏତିକି। ଲାଇକ୍ ସେୟାର ସବସ୍କ୍ରାଇବ୍ କରିବ। ତ ଯାଉଛୁ ଏବାର ଚାଲି ଚାଲିକା ନା ଯାଇତେ ହବ, ଆବାର ହସ୍ପିଟାଲ ଯା ଚାଲି ଚାଲି ଯାଇତେ ହବ ହେଲା। ତ ଯାଉଛୁ ଏବେ ଆଉ।